ପ୍ରଥମେ ବଟା ହୋଇଥିବା ଆଣକୁ ଭଲ ଭାବେ ଗୋଳେଇ ଦେବା। ତାପରେ ଗ୍ୟାସ୍ ଅନ୍ କରି ତାୱା ବସେଇବା। ତେଲ ପକାଇ ତେଲ ଗରମ ହେଇ ଆସିଲେ ଆଣକୁ ପକାଇବା। ଏବେ ଆମର ଚକୁଳି ପ୍ରସ୍ତୁତ ହେଇ ଆସିଲାଣି। ଆଳୁ ବିନ୍ସ ଭଜା ବି ହେଇ ଆସିଲାଣି। ଏବେ ମୁଁ ସୁପ୍ ବନେଇବି। ଗରମ ପାଣିରେ ସୁପ୍ ପକାଇକି ଭଲ ଭାବେ ଗୋଳେଇବା। ଏବେ ହେଇଗଲା ସୁପ୍ ରେଡ଼ି। ଏବେ ମୁଁ ପିଲାମାନଙ୍କୁ ଖାଇବାକୁ ଦେବି, କାରଣ ସେମାନଙ୍କୁ ବହୁତ ଭୋକ କଲାଣି।